ସୃଷ୍ଟିର ଆଧାରରୁ ଦେଶ ଗଢ଼ିବା ଯାଏଁ ମହିଳାଙ୍କ ଅବଦାନ ଅତୁଳନୀୟ। ଜାତୀୟ ମହିଳା ଦିବସରେ ନାରୀ ଶକ୍ତିଙ୍କୁ ସଲାମ। ନାରୀ ହେଉଛି ସୃଷ୍ଟିର ଆଧାର, ଶକ୍ତିର ପ୍ରତୀକ ଏବଂ ମମତାର ମୂର୍ତ୍ତିମନ୍ତ କବିତା। ଜଣେ ନାରୀ କେତେବେଳେ ଜନନୀ ହୋଇ ଜୀବନଦାନ କରେ ତ ପୁଣି କେତେବେଳେ ଦୁର୍ଗା ହୋଇ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରେ। ଆଜି ସେହି ଅନନ୍ୟା ନାରୀ ଶକ୍ତିକୁ ସମ୍ମାନ ଜଣାଇବାର ଦିନ। ଏହି ଦିବସ ଆମକୁ ମନେ ପକାଇ ଦିଏ ଯେ ଦେଶର ବିକାଶରେ ନାରୀର ଭୂମିକା କେବଳ ଘରର ଚାରିକାନ୍ଥରେ ସୀମିତ ନୁହେଁ, ବରଂ ଦେଶ ଗଢ଼ିବାରେ ତାଙ୍କର ସମାନ ଭାଗିଦାରୀ ରହିଛି। ଭାରତରେ ପ୍ରତିବର୍ଷ ଫେବୃଆରୀ 13 ତାରିଖରେ ଜାତୀୟ ମହିଳା ଦିବସ ପାଳନ କରାଯାଏ। ଏହି ଦିନଟି ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ କବି, ସ୍ୱାଧୀନତା ସଂଗ୍ରାମୀ ଏବଂ ମହିଳା ଅଧିକାରର ପ୍ରବର୍ତ୍ତକ ସରୋଜିନୀ ନାଇଡୁଙ୍କ ଜୟନ୍ତୀ ଅବସରରେ ପାଳିତ ହୋଇଥାଏ। ଭାରତର କୋକିଳା ଭାବେ ପରିଚିତ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ପାଇଁ ସର୍ବଦା ସ୍ମରଣୀୟ। ତାଙ୍କର ଜନ୍ମ 1879 ମସିହା ଫେବୃଆରୀ 13 ତାରିଖରେ ହୋଇଥିଲା। ଏହି ଦିବସଟି କେବଳ ସରୋଜିନୀ ନାଇଡୁଙ୍କ ସ୍ମୃତିରେ ପାଳିତ ହୁଏ ନାହିଁ, ବରଂ ଭାରତୀୟ ମହିଳାଙ୍କ ବିଭିନ୍ନ କ୍ଷେତ୍ରରେ ଥିବା ଅବଦାନ ଓ ସଫଳତାକୁ ସମ୍ମାନ ଜଣାଇବା ପାଇଁ ଏକ ମଞ୍ଚ ପ୍ରଦାନ କରେ। ଏହା ମହିଳା ସଶକ୍ତିକରଣ, ଲିଙ୍ଗ ସମାନତା ଏବଂ ସମସ୍ତ କ୍ଷେତ୍ରରେ ମହିଳାମାନଙ୍କ ନେତୃତ୍ୱରେ ଗୁରୁତ୍ୱ ଉପରେ ଆଲୋକପାତ କରେ। ସରୋଜିନୀ ନାଇଡୁ ଜଣେ ପ୍ରଥମ ପିଢ଼ିର ନାରୀବାଦୀ ଥିଲେ ଏବଂ ସେ ନାରୀମାନଙ୍କ ଶିକ୍ଷା, ସମାନ ଅଧିକାର ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ସଂଗ୍ରାମ କରିଥିଲେ। ତାଙ୍କର ଏହି ଅବଦାନ ହିଁ ଭାରତୀୟ ମହିଳାଙ୍କୁ ସେମାନଙ୍କର ଅଧିକାର ପାଇଁ ଲଢ଼ିବାକୁ ଏବଂ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପ୍ରୋତ୍ସାହିତ କରେ। ଜାତୀୟ ମହିଳା ଦିବସ ଭାରତରେ ସୀମିତ ଥିବାବେଳେ ଅନ୍ତର୍ଜାତୀୟ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱରେ ପାଳିତ ହୁଏ। ଅନ୍ତର୍ଜାତୀୟ ମହିଳା ଦିବସ ମହିଳା ଅଧିକାର ଆନ୍ଦୋଳନର ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଭାବେ ପରିଗଣିତ ହୋଇଥାଏ ଏବଂ ଏହା ପ୍ରଜନନ ଅଧିକାର, ଲିଙ୍ଗ ସମାନତା ଏବଂ ନାରୀ ବିରୋଧୀ ହିଂସା ଏବଂ ନିର୍ଯାତନା ଭଳି ପ୍ରସଙ୍ଗ ଉପରେ ଆଲୋକପାତ କରେ। ଓଡ଼ିଶାରେ ମଧ୍ୟ ଜାତୀୟ ମହିଳା ଦିବସକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଏ। ଏହି ଅବସରରେ ମହିଳାମାନଙ୍କ ସାମାଜିକ, ଆର୍ଥିକ ଓ ରାଜନୈତିକ ଅବଦାନକୁ ସ୍ୱୀକୃତି ଦିଆଯାଏ। ସରକାରୀ ଏବଂ ବେସରକାରୀ ସଂଗଠନମାନେ ମହିଳା ସଶକ୍ତିକରଣ ଏବଂ ଲିଙ୍ଗ ସମାନତା ଉପରେ ସଚେତନ ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ଏହା ମହିଳାମାନଙ୍କୁ ସେମାନଙ୍କ ଅଧିକାର ଓ ସାମର୍ଥ୍ୟ ବିଷୟରେ ସଚେତନ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପାଳିତ ହୋଇଥାଏ। Bureau report, Kanak digital.